ସାଙ୍ଗମାନେ, ଆଜି ମୋର ମୋ ଜେଜେମାଆଙ୍କ କଥା ବହୁତ ମନେ ପଡ଼ିଲା। ସେଥିପାଇଁ ସେ ତିଆରି କରନ୍ତି ଯେଉଁ ପୋଡ଼ପିଠା ମୋତେ ବହୁତ ଭଲ ଲାଗେ, ସେ ପୋଡ଼ପିଠା ଆଜି ମୁଁ ତିଆରି କରିଛି। ଜେଜେମା ତ ଆଉ ଏ ଦୁନିଆରେ ନାହାନ୍ତି, ତାଙ୍କ ସ୍ମୃତିରେ ଆଜି ଏ ପୋଡ଼ପିଠା ଆପଣମାନେ ବି ଦେଖନ୍ତୁ ଆଉ ଶିଖନ୍ତୁ। Hello, hi friend, good morning, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ମୁଁ ତିଆରି କରିବି ଜେଜେମା ହାତ ତିଆରି ପୋଡ଼ପିଠା। ଥଣ୍ଡା ଦିନରେ ପୋଡ଼ପିଠା ଖାଇବାର ମଜା ଗୋଟେ ନିଆରା। ଡେରି ନକରି ଚାଲନ୍ତୁ, ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଆଉ କେମିତି ତିଆରି କରୁଛି ପୋଡ଼ପିଠା ଦେଖିବେ। ଚାଲନ୍ତୁ କିଚେନକୁ ଯିବା ଆଉ ପୋଡ଼ପିଠା ତିଆରି କରିବା। ମୁଁ ଅରୁଆ ଚାଉଳ 1 କେଜି ନେଇଛି। ତାକୁ ଭଲ ଭାବରେ ଧୁଆଧୁଇ କରିକି 5ରୁ 6 ଘଣ୍ଟା ବତୁରେଇ ଦେଇଛି। ଭଲସେ ବତୁରି ଯାଇଛି। ଏବେ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ଚିକଣ କରିକି ତାକୁ ବାଟିଦେବା, ଯେମିତି ଖଦଡ଼ା ରହିବନି। ଦେଖନ୍ତୁ, ପୁରା ଚିକଣ କରିକି ମୁଁ ବାଟି ଦେଇଛି। ଗୋଟେ ଜାଗାକୁ ଢାଳିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଅରୁଆ ଚାଉଳ ବଟା। ନଡ଼ିଆ କୋରା, ନଡ଼ିଆ କଟା, ତେଜପତ୍ରକୁ ହାତରେ ଟିକି ଟିକି କରି ଛିଣ୍ଡେଇ ଦେଇଛି। ଟିକେ ଜୁଆଣି ଗୋଟେ ପିଞ୍ଚ, ଅଦା କୋରା, ଗୁଡ଼, ଆପଣ ଯେଉଁ ଅନୁସାରେ ମିଠା ଖାଇବେ ସେଇ ଅନୁସାରେ ଗୁଡ଼ ନେବେ, ଲୁଣ, ଗୁଜୁରାତି, ଗୋଲମରିଚ ଗୁଣ୍ଡ। ଦେଖନ୍ତୁ କେତେ ପାଣିଆ ପାଣିଆ କରି ବାଟିଛି। ବେଶୀ ପାଣିଆ ନୁହେଁ କି ବେଶୀ ବହଳିଆ ନୁହେଁ, ଯେମିତି ଚକୁଳି ପିଠା ଲାଗି ବଟାଯାଏ ସେମିତି ବାଟିବେ। ଗୋଟେ ଡିସ୍ରେ ପାଣି ବସେଇଦେଲି ଆଉ କାଠ ଚାମଚକୁ ନେଇଗଲି, କାହିଁକିନା ଏଇଥିରେ ଜନ୍ତିବାକୁ ବହୁତ ଭଲ ହେଇଥାଏ। ଏଇ ପାଣି ଟିକେ ଗରମ ହେଇଗଲେ ଗୁଡ଼, ନଡ଼ିଆ, ଲୁଣ ସବୁ ସାମଗ୍ରୀ ପକାଇଦେବା। ତାପରେ ପାଣି ଫୁଟି ଆସିଲେ ବାଟିକି ଯେଉଁ ରଖିଛେ ସୋଦୁଅକୁ ପକାଇକି ଘାଣ୍ଟିବା। ଯନ୍ତଣୀ ହେଇଗଲା ପରେ କଡ଼େଇ କିମ୍ବା ପ୍ରେସରରେ, ଆପଣଙ୍କ ପାଖରେ ଯାହା ବି ଥିବ କି ଡିସ୍ରେ ଆପଣ ପିଠାଟାକୁ ପୋଡ଼ି ପାରିବେ। ନଡ଼ିଆ କୋରା ପକାଇଦେବା, ନଡ଼ିଆ କଟା, ତେଜପତ୍ର କଟା ମୋ ହାତରେ ଖଣ୍ଡ ଖଣ୍ଡ କରି ଛିଣ୍ଡେଇ ଦେଇଥିଲି, ଗୋଲମରିଚ, ଗୁଜୁରାତି ଗୁଣ୍ଡ, ଲୁଣ, ଅଦା କୋରା ଆଉ ଟେଷ୍ଟ ଅନୁସାରେ ଗୁଡ଼। ଏଇ ରେସିପିଟା କରିବାକୁ ହେଲେ ବେଶୀ ଜିନିଷ କିଛି କିଣିବାକୁ ପଡ଼ିବନି। ଘରେ ଥିବା ଜିନିଷରେ ଆପଣ ଅତି ସହଜରେ ଏଇ ରେସିପିଟା କରିପାରିବେ। ଥରେ ଘରେ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଏ ରେସିପିଟା। ସବୁ ସାମଗ୍ରୀ ପକାଇଦେଲି, ଫୁଟିବାକୁ ଛାଡ଼ିବା। ଫୁଟି ଆସିଲେ ବାଟିକି ରଖିଥିବା ସୋଦୁଅ ବା ଆଣକୁ ପକାଇକି ଜନ୍ତିବା। ଫୁଟି ଆସିଲାଣି, ବାଟିକି ରଖିଥିବା ସୋଦୁଅକୁ ପକାଇବା ଆଉ ଜନ୍ତିବା। ଅଳ୍ପ ଅଳ୍ପ ପକାଇବା ଆଉ ଜନ୍ତିବା। ଯନ୍ତଣୀକୁ ଘାଣ୍ଟୁଥିବେ, ଜମା ବି ଅଟକିବେନି, ନହେଲେ ବିଣ୍ଡା ହେଇଯିବ। ଘାଣ୍ଟି ଘାଣ୍ଟି ପୁରା ବହଳିଆ ହେଇଗଲେ ଆମ ଯନ୍ତଣୀ ରେଡ଼ି ହେଇଯିବ। ଦେଖନ୍ତୁ, ଆସ୍ତେ ଆସ୍ତେ ବହଳିଆ ହେବାରେ ଲାଗିଲାଣି ଯନ୍ତଣୀଟା। ଆଉ 5ରୁ 10 ମିନିଟ୍ ଟାଇମ୍ ଲାଗିବ। ଦେଖନ୍ତୁ, ହେଇ ହେଇ ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, ଯନ୍ତଣୀ ପୁରା ରେଡ଼ି ହେଇଗଲା। କଦଳୀପତ୍ର ଦେଇକି ଆପଣଙ୍କ ପାଖରେ ଯାହା ବି ଥିବ, ଡିସ୍ ଥାଉ, କଡ଼େଇ ଥାଉ, ପ୍ରେସର୍ ଥାଉ, ପକେଇକି ଘିଅ ମାରିଦେବେ କଦଳୀପତ୍ରରେ। ତାପରେ ଯନ୍ତଣୀକୁ ଦେଇକି ପୋଡ଼ିଦେବେ। କାଠ ଚୁଲିରେ ପୋଡ଼ିଲେ ଭଲ ହେବ, ଗ୍ୟାସ୍ରେ ପୋଡ଼ିଲେ ଭଲ ହେବ। ଆପଣଙ୍କୁ ଯେଉଁଠି ସୁବିଧା ସେଇଠି ପୋଡ଼ନ୍ତୁ। ମୁଁ ଏଇ କଡ଼େଇରେ ପୋଡ଼ିବି। କଡ଼େଇକୁ ଭଲ ଭାବରେ ଧୋଇକି ନେଇ ଆସିଲି। ତାପରେ କଦଳୀପତ୍ର ଦେବି, ଗୁଆ ଘିଅ ମାରିବି, ତାପରେ ଯନ୍ତଣୀକୁ ଦେବି, ପୁଣି କଦଳୀପତ୍ର ଦେବି, ହାତରେ ସାଇଜ୍ କରି ଘିଅକୁ ମାରିବି। ତାପରେ ପୁଣି କଦଳୀପତ୍ର ଦେଇ ସାରିଲା ପରେ କଭର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ସିମ୍ରେ ରଖିକି 45ରୁ 50 ମିନିଟ୍ ଭିତରେ ପୋଡ଼ିବି ଗ୍ୟାସ୍ରେ। ଦେଖିବେ କେତେ ସୁନ୍ଦର ଭାବରେ ପିଠା ତିଆରି ହେଇଯିବ। ଜେଜେମା କାଠ ନିଆଁରେ ପୋଡ଼ପିଠାଟା ପୋଡ଼େ, ମୁଁ କିନ୍ତୁ ଗ୍ୟାସ୍ରେ ପୋଡ଼ିବି। ଆପଣମାନେ ଦେଖିବେ ଆଉ ଶିଖିବେ। କଡ଼େଇରେ କଦଳୀପତ୍ର ଦେଇଦେଲି। ଏବେ ଗୁଆ ଘିଅକୁ ଭଲ ଭାବରେ କଦଳୀପତ୍ରରେ ମାରି ଦେଉଛି। ପିଠାଟା ଅତି ସହଜରେ ଛାଡ଼ିଯିବ ଆଉ ତଳେ ଲାଗିକି ରହିବନି। ଏବେ ଯନ୍ତଣୀ ଦେଇଦେଉଛି। ଯନ୍ତଣୀ ବହୁତ ଗରମ ଅଛି, ଦେଖିକି ଦେବି, ନହେଲେ ହାତରେ ପଡ଼ିଲେ ହାତ ଫୋଟକା ହେଇଯିବ। ତାକୁ ଗୁଆ ଘିଅ ମାରିକି ଚିକଣ କରିଦେବି। ଦେଖନ୍ତୁ, କଡ଼େଇରେ ଦେଇଦେଲି, ସମାନ କରିକି ଗୁଆ ଘିଅ ମାରିକି ଚିକଣ କରିଦେଲି। ଏବେ କଦଳୀ ପତ୍ରରେ ବି ଘିଅ ମାରି ଦେଇଛି, ଦେଇଦେବା ତା ଉପରେ। କଦଳୀ ପତ୍ର ଦେଇଦେଲି। ଏବେ କଭର କରିକି ଗ୍ୟାସରେ ବସେଇଦେବା ତାକୁ। ତାପରେ ସିମ୍ କରିକି, ହାଇ ଫ୍ଲେମ୍ କରିକି, ମିଡ଼ିୟମ୍ କରିକି ଷ୍ଟେପ୍ ବାଇ ଷ୍ଟେପ୍ କରିକି ତାକୁ ପୋଡ଼ିବା। 45 ମିନିଟ୍ ପରେ ଆମର ପୋଡ଼ପିଠା ରେଡ଼ି ହେଇଯିବ। ଦେଖନ୍ତୁ, କଭର ପୁରା ଜାମ୍ କରିକି ଦେଇଦେଲି କଡ଼େଇରେ। ଏବେ ଗ୍ୟାସରେ ବସେଇଦେବା। ମିଡ଼ିୟମ୍ ଆଉ ସିମ୍ କରି କରିକା ପୋଡ଼ିବା। 45 ମିନିଟ୍ ପରେ ଆମର ପୋଡ଼ପିଠା ରେଡ଼ି ହେଇଯିବ। 45 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଦୁଇ ପଟକୁ ଭଲରେ ଓଲଟେଇକି ଛୁରୀରେ ଦେଖିବା ସିଝିଲାଣି ନା ନାହିଁ। ଦେଖନ୍ତୁ, ଏତେ ଲାଗୁନି, ଆମର ପିଠାଟା ଏବେ ସିଝିଗଲାଣି। ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଇଗଲା ପରେ ପିସ୍ ପିସ୍ କରି କାଟିବା। ଓଲଟେଇ ଦେଲି ସାଙ୍ଗମାନେ।
Wow.
ଦେଖନ୍ତୁ ସାଙ୍ଗମାନେ, ପୋଡ଼ପିଠାଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଆପଣମାନେ ଦେଖିଲେ କେତେ ସହଜରେ ମୁଁ ପୋଡ଼ପିଠା ତିଆରି କଲି। ବ୍ୟାକ୍ କ୍ୟାମେରା କରି ଦେଖାଇ ଦେଉଛି ପୋଡ଼ପିଠା କେତେ ସୁନ୍ଦର ତିଆରି ହେଇଛି, ଆପଣମାନେ ଦେଖିବେ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଅତି ସହଜରେ ନୂଆ ନୂଆ ରେସିପି ଦେଖିପାରିବେ, ଭିଡ଼ିଓର ଭରପୁର ମଜା ନେଇପାରିବେ। ହଉ, ଚାଲନ୍ତୁ ଏବେ ଦେଖିବା ପୋଡ଼ପିଠାଟା କେମିତି ତିଆରି ହେଇଛି। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ପୋଡ଼ପିଠାଟା ରେଡ଼ି ହେଇଗଲା। ଆଶା କରୁଛି ବହୁତ ଆପଣଙ୍କୁ ଭଲ ଲାଗିଥିବ ରେସିପିଟା। ଦେଖନ୍ତୁ, କେତେ ସୁନ୍ଦର ପୋଡ଼ପିଠା ରେଡ଼ି ହେଇଗଲା। ଏବେ ଛୁରୀ ସାହାଯ୍ୟରେ କାଟିଦେବା। ଦେଖନ୍ତୁ, ପୋଡ଼ପିଠାକୁ କାଟିଦେଲି, ପ୍ଲେଟ୍ରେ କାଢ଼ିଦେଲି ପୋଡ଼ପିଠାକୁ। ସାଙ୍ଗମାନେ ଦେଖନ୍ତୁ, ପୋଡ଼ପିଠାକୁ ପିସ୍ ପିସ୍ କରି କାଟିଦେଲି, କେତେ ସୁନ୍ଦର ତିଆରି ହେଇଛି ଜେଜେମା ହାତ ତିଆରି ପୋଡ଼ପିଠା। ଆଶା କରୁଛି ଆପଣଙ୍କୁ ଏ ରେସିପି ବହୁତ ଭଲ ଲାଗିଥିବ। ଚାଲନ୍ତୁ ଏବେ ଟେଷ୍ଟ କରି ଦେଖିବା କେମିତି ହେଇଛି। ଦେଖନ୍ତୁ, ପୁରା ନରମ ଅଛି ଆଉ ପୁରା ସ୍ପଞ୍ଜି ହେଇଛି। ପୋଡ଼ପିଠାଟା ପୁରା ତୁଳା ଭଳି ନରମ ହେଇଛି। ବିଶ୍ୱାସ କରିବେନି, ମୋ ଜେଜେମା ହାତ ତିଆରି ପୋଡ଼ପିଠା ବହୁତ ବଢ଼ିଆ ହେଇଛି।
ଲାଗୁଛି ସବୁଠୁ ଏମିତି ପୋଡ଼ପିଠା।
ଯେଉଁ କଲର୍ ହେଇଛି ସାଇଡ଼ଟା ତଳ ଉପର, ଏଟା ଖାଇଲେ ବହୁତ ଟେଷ୍ଟ ଲାଗୁଛି। କଲର୍ ହେଇନି ଏଇଟା, ଭଲ ଲାଗୁଛି ବେଶୀ ଖାଇଲେ। ପିଠା ଖିଆ ସରିଗଲା, ଭାତ ଖିଆ ହେଇନି। ଚାଲନ୍ତୁ ଦେଖିବେ ଆଜି ମୁଁ କ'ଣ କ'ଣ ରୋଷେଇ କରିଛି। ଆଜି ହେଉଛି ସଣ୍ଡେ, ସେଥିପାଇଁ ଆଜି ଆମର ମଟନ୍ ଡେ। ଆପଣମାନେ ଅନେକ ଥର ଭିଡ଼ିଓରେ ଦେଖିଛନ୍ତି ମୁଁ ମଟନ୍ ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ସେଥିପାଇଁ ଭାତ, ମଟନ୍, ସାଲାଡ଼, ପାମ୍ପଡ଼ ଆମର ଆଜି ହେଇଛି। ତାତିଛି। ଆମର ଆଜି ହେଇଛି କ'ଣ କ'ଣ କହିଦେଲ? ଆଜି କ'ଣ ହେଇଛି?
ମଟନ୍ ହେଇଛି, କାକୁଡ଼ି ସାଲାଡ଼ ହେଇଛି, କାକୁଡ଼ି ଦହି ସାଲାଡ଼, ପିଆଜ ପଡ଼ିଛି।
ଆଉ ପାମ୍ପଡ଼।
ପାମ୍ପଡ଼ ହେଇଛି।
କିଏ କିଏ ଖାଇବ ଆସ।
ନିଅ ପାମ୍ପଡ଼ ନିଅ। ଏଟା ନାଲି ପାମ୍ପଡ଼, ଏଇଟା ହେଉଛି ଧଳା ପାମ୍ପଡ଼। ଏଟା ଭାରି ସୁନ୍ଦର ଦେଖାଯାଉଛି ଦେଖ।
ସେ ଖାଉଛି କମ୍, ପାଣି ପିଉଛି ଅଧିକା। ସେ ଗୁଗୁଲୁ। ମଟନ୍, କାକୁଡ଼ି ସାଲାଡ଼, ପାମ୍ପଡ଼। ମଟନ୍ ତରକାରୀଟା କେମିତି ହେଇଛି? ବଢ଼ିଆ ହେଇଛି। ହଉ ସାଙ୍ଗମାନେ, ସେମାନେ ତ ଖାଉଛନ୍ତି, ଯାଉଛି ମୁଁ ବି ଖାଇବି। ଏତିକିରେ ବ୍ଲଗିଂ ଶେଷ କରୁଛି। ଭିଡ଼ିଓକୁ ଦେଖିବେ, ଜମା ବି ସ୍କିପ୍ କରିବେନି, ଭିଡ଼ିଓରେ ମଜା ନେବେ। ରହିଲି, ବାଏ ସାଙ୍ଗମାନେ।